ପିଲା ଶୁଣୁନାହାନ୍ତି, ଯାଉଛନ୍ତି, କିନ୍ତୁ ହାଇ ରିସ୍କ, ମୋ ମତରେ ହାଇ ରିସ୍କ। ଏତେ ପଥର ପାହାଡ଼, ହାଇ ରିସ୍କ। ଯେହେତୁ ରାସ୍ତା ନାହିଁ, ରାସ୍ତା ହେଇଗଲେ ବହୁତ ବଢ଼ିଆ ହେଇପାରିବ। ରାସ୍ତା ନାହିଁ ଯେହେତୁ ପୁରା ରିସ୍କ। ତଥାପି ପିଲା କିନ୍ତୁ ଦେଖନ୍ତୁ, ଆମର ମାଙ୍କଡ଼ ଚଲା ପରେ ଚଢ଼ି ପଳାଉଛନ୍ତି। ପାଖାପାଖି ଏସ୍ ୱାଟରଫଲ୍ସର ପାଖାପାଖି ପଳେଇ ଆସିଲୁ, ପୁରା ଟପ୍ରେ ଅଛୁ। ଆଉ ଟିକେ ଟପ୍କୁ ଯାଇ ହେବ, କିନ୍ତୁ ତଳ ପର୍ସନ୍ ଦେଖନ୍ତୁ, ତଳ ପର୍ସନଟା ବହୁତ ପଥୁରିଆ ଆଉ ଏଇଟା ଆସିବା ପାଇଁ ମଧ୍ୟ ବହୁତ ରିସ୍କ। ତେଣୁ ଛୋଟ ପିଲାମାନଙ୍କ ପାଇଁ ଆଡ଼ଭାଇଜେବଲ୍ ନୁହଁ। ଯଦି ବଡ଼ ଲୋକମାନେ ଅଛନ୍ତି, ଯଦି ଚାଲିବାର ଯଦି ଆପଣଙ୍କର ଯଦି କେପାସିଟି ଅଛି, କ୍ଷମତା ଅଛି, ତାହେଲେ ଏଇ ଆସନ୍ତୁ, କାହିଁକିନା ପଥୁରିଆ ଜାଗା, ଗୋଡ଼ ବହୁତ ସ୍ଲିପ୍ ବି ହେଉଛି। ତେଣୁ ଉପର ପର୍ସନ୍ ଯିବା ପାଇଁ ପୁରା ରିସ୍କ। ଯଦି ଚାହୁଁଛନ୍ତି କେବଳ ତଳ ପର୍ସନ୍ ଆସିପାରିବେ, କିନ୍ତୁ ଆମ ପିଲାମାନେ ଶୁଣିଲେନି, ଜବରଦସ୍ତ କରି ଦେଖନ୍ତୁ କିନ୍ତୁ ଉପରକୁ ଆସିଛନ୍ତି। ଆହୁରି ଉପରକୁ ଅଛନ୍ତି, ଆହୁରି ଉପରକୁ ଯାଇହେବ, କିନ୍ତୁ ଆମେ ଯାଇପାରିବୁ କି ନାହିଁ ରାସ୍ତା ବର୍ତ୍ତମାନ ଦେଖୁଛୁ, ଜାଣିପାରୁନୁ କେମିତି ଗଲେ ଆମେ। ଆଉ ରାଇଟ୍ରେ ଚାଲ, ଧୀରେ ଧୀରେ ଚାଲ। ଏସ୍ ୱାଟରଫଲ୍ସ ଅଭିମୁଖେ ସବୁ ଚାଲିଲୁ ଆମେ। ଟିକେ ଟିକେ ଜଙ୍ଗଲିଆ ରାସ୍ତା ଲାଗିଲା। ହଁ, କୁନ୍ଦ ଫୁଲ ବା ଦେଖନ୍ତୁ, କୁନ୍ଦ ଫୁଲ ବି ପଡ଼ିବ। ବହୁତ ବାସ୍ନା, ବହୁତ ବାସ୍ନା। ଚલો ଚલો ଚାଲ, ରାସ୍ତା କାଟି କାଟି ଭାଙ୍ଗି ଭାଙ୍ଗି ଚାଲ। ବହୁତ ହେଇଛି ରାସ୍ତା। ଦେଖନ୍ତୁ ସାର୍, କୁନ୍ଦ ଫୁଲ, ବହୁତ ସାରା କୁନ୍ଦ ଫୁଲ। ହାଇ ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ବର୍ତ୍ତମାନ ଆଜି ଗୋଟେ ଯିବା ନୂଆ ଗୋଟେ ଟୁରିଷ୍ଟ ସ୍ପଟ୍କୁ ଯିବା। କିଏ ଅଛି ମୋ ସହିତ? ଅଂଶୁ ଅଛି। ଆଉ ସେ ଟୁରିଷ୍ଟ ସ୍ପଟ୍ଟା ଆପଣଙ୍କୁ ଟିକେ ଲୋକେସନଟା ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଜୟପୁର ପଟରୁ ଆସିଲୁ କୋରାପୁଟ ଅଭିମୁଖେ, ଅର୍ଥ କୋରାପୁଟ ଘାଟି ଯେଉଁ ଆରମ୍ଭ ହେଉଛି। ଦେଖନ୍ତୁ, ଯଦି ଆପଣ ଜୟପୁର କୋରାପୁଟ ଅଭିମୁଖେ ଯଦି ଯାଉଛନ୍ତି, ତାହେଲେ କୋରାପୁଟ ଘାଟି ଯେଉଁ ଆରମ୍ଭ, ଏଇଟା ହେଉଛି ସେଇ ଲୋକେସନ୍, ମନେ ରଖିବେ। ଯଦି କୋରାପୁଟରୁ ଯଦି ଆପଣ ଜୟପୁର ପଟକୁ ଆସୁଛନ୍ତି, ତାହେଲେ ଘାଟି ଯେଉଁଠି ସରିବ ସେଇ ଲୋକେସନ୍ ମନେ ରଖନ୍ତୁ। ଯେଉଁଠି ଦେଖନ୍ତୁ, ତଳକୁ ଯଦି ଆପଣ ଦେଖିବେ ବା ମୋର ଯେଉଁ ଜାଗାରେ ଅଛି ବର୍ତ୍ତମାନ, ଜୟପୁର କୋରାପୁଟ ଯଦି ଯାଉଛି, ଘାଟି ଆରମ୍ଭର ରାଇଟ୍ ସାଇଡ଼୍ରେ ଆପଣ ଦେଖନ୍ତୁ, ତଳ କୋଲାବ ଏଇଟା ରହିଛି। ଯଦି କୋରାପୁଟ ଜୟପୁର ପଟେ ଆସୁଛନ୍ତି, ଘାଟି ଯେତେବେଳେ ସରିବ ତାର ହେଉଛି ଲେଫ୍ଟ ପଟେ ଏଇଟା ହେଉଛି ଏସ୍ ୱାଟରଫଲ୍ସ ବୋଲି ଯେଉଁ ରହିଛି, ସେଇ ଜାଗାକୁ ଆମେ ଯାଉଛୁ। ମୁଁ ବର୍ତ୍ତମାନ ଆସିଛି, ଯିବା ଏସ୍ ୱାଟରଫଲ୍ସ ଯିବା ଆଉ ଦେଖିବା କେମିତି ରହିଛି ସେଠାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ମନଲୋଭା ପରିବେଶ। ମୁଁ ପ୍ରଥମ ଥର ପାଇଁ ଏଇ ଯେଉଁ ରହିଛି ଏସ୍ ୱାଟରଫଲ୍ସକୁ ଯାଉଛି। ବହୁତ ଲୋକ ଏଇ ଏସ୍ ୱାଟରଫଲ୍ସ ବିଷୟରେ ଜାଣିଛନ୍ତି, କିଛି ଲୋକ ଏଠାକୁ ଆସିଛନ୍ତି, ବହୁତ ଲୋକ ମଧ୍ୟ ଜାଣିନାହାନ୍ତି। ଆସନ୍ତୁ ଯିବା ଏସ୍ ୱାଟରଫଲ୍ସ ଆଉ ଦେଖିବା ସେଠି କ'ଣ ରହିଛି ତାର ପ୍ରାକୃତିକ ସୌନ୍ଦର୍ଯ୍ୟ। ଦର୍ଶକ ବନ୍ଧୁ, ଆମେ ପାଖାପାଖି ସେ ଯେଉଁ ରହିଛି କୋଲାବର ଯେଉଁ ପ୍ରୋଜେକ୍ଟ ହେଇଛି ଛକରୁ ପାଖାପାଖି ଗୋଟେ କିଲୋମିଟର ଆସିଲୁ। ଏବେ ଦେଖନ୍ତୁ, ଗୋଟେ କିଲୋମିଟର ଆସିବା ପରେ ଆପଣ କେମିତି ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଏଇଟା ମନେ ରଖିଥାନ୍ତୁ, ଏଠି ଗୋଟେ ଛୋଟିଆ ବ୍ରିଜ୍ ଅଛି, ନହେଲେ କାହାକୁ ଏଠି ପଚାରି ଦେଇପାରିବେ ଲୋକେସନ୍। ଯେଉଁଠି ଏଠି ଚାଷ ହେଉଛି, ବ୍ରିଜ୍ ଅଛି, କିଛି ଗଛ ଅଛି, ଆଗରେ ଆପଣଙ୍କର ଦୋକାନ ଅଛି। ଏଇ ଲୋକେସନ୍ ମନେ ରଖନ୍ତୁ। ଏଇ ଲୋକେସନ୍ରୁ ଆପଣଙ୍କୁ ଏମିତି ଲେଫ୍ଟ ସାଇଡ଼୍ ଏମିତି ଏମିତି ଯିବାକୁ ପଡ଼ିବ। ଏମିତି ଏମିତି ଲେଫ୍ଟରେ ଆପଣଙ୍କୁ ଯିବାକୁ ପଡ଼ିବ। ପାଖାପାଖି 500 ମିଟର ଏମିତି ଆପଣଙ୍କୁ ଚାଲିବାକୁ ପଡ଼ିବ। ତାପରେ ଆପଣଙ୍କର ଏସ୍ ୱାଟରଫଲ୍ସ ଆସିବ। ଯିବା, ଦେଖିବା କେମିତି ରହୁଛି ମଜା। ହାଏ, ଏଠି ମୋ ସହିତ ଅଛି ବଡ଼ ଭାଇ, ଭାଇ ନା ଆମର। ହାଏ, ଆଉ ଗୋଟେ କିଏ ଅଛି? ଯିଏ ଯାହା ନା କୁହ। ଭାବାଂଶୀ ଅଛି, ବଡ଼ ଝିଅ ରିଧି ଅଛି, ଅଂଶୁ ଦେଖାଯାଉନି କି? ଅଂଶୁ ଏଠି ଦେଖାଯାଉଛି। ଚାଲ।
ବହୁତ ସୁନ୍ଦର ଜାଗା, ଏନ୍ଜୟ କରନ୍ତୁ।
ସମସ୍ତେ ଯିବା, ଏନ୍ଜୟ କରିବା। Let's cheer and let's go. Hip hurray, hip hurray କରିବା। ଏଠି ଅଂଶୁ ଦେଖୁନ, ଖାଉରା କାରେ ବଦମାସ ପିଲା ଖାଉରା ଯାଉଛି। ଆଉ ବାକି ଆମେ ପଛରେ ପଛରେ ଯାଉଛୁ। ଏମିତି ଦେଖନ୍ତୁ।
ରନିଂ ସ୍ପେଶାଲିଷ୍ଟ, ଯେକୌଣସି ରାସ୍ତାରେ ବି ସେ
ଚାଲିବ ଅଂଶୁ। ଦେଖନ୍ତୁ ଦେଖନ୍ତୁ, ଯାଉ, ଛୋଟ ପିଲା ହେଲେ ମଧ୍ୟ ଯାଉଛି ରାସ୍ତାରେ, ତାର ବହୁତ ଇଚ୍ଛା ଅଛି। ଦେଖନ୍ତୁ, ଏମିତି ଏମିତି ରାସ୍ତାରେ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଜୟପୁର ପାଖରେ ଏଇ ଯେଉଁ ରହିଛି ଏସ୍ ୱାଟରଫଲ୍ସ, ବହୁତ ବଢ଼ିଆ ଜାଗା ବୋଲି ଆମେ ଶୁଣିଥିଲୁ। ବର୍ତ୍ତମାନ ଯାଉଛୁ, ଦେଖିବା କ'ଣ କେମିତି ରହିଛି। ଯିବା, ଏଠୁ କୁଆଡ଼େ ଯିବା? ରାଇଟ୍ରେ ଯିବା ପୁଣି। ରାଇଟ୍ ରାଇଟ୍ ଚାଲ, ଧୀରେ ଧୀରେ।
ପଥୁରିଆ ରାସ୍ତା ଦେଖିକି।
ହଁ, ବହୁତ ପଥର ରାସ୍ତା, କେୟାରଫୁଲ୍ ଆସିବାକୁ ପଡ଼ିବ ଯଦି ଛୋଟ ପିଲାକୁ ନେଇକିରି ଆସୁଛନ୍ତି। ପିଲାମାନଙ୍କୁ ମନା କରିଥିଲେ, କିନ୍ତୁ ତାଙ୍କର ଖୁସି ଅଛି ଯିବା ପାଇଁ, ଯିବୁ କହିଲେ, ସେଥିପାଇଁ ସେମାନେ ଆସୁଛନ୍ତି। ହଉ ଚାଲନ୍ତୁ ଦେଖିବା। ଏମିତି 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 ଆଗକୁ ଯିବାକୁ ପଡ଼ିବ। You are quite grown ups. ବାह, ବଡ଼ ହେଇଗଲାଣି ବୋଲି କହିଛନ୍ତି। ବାह, ପୁଣି ଆସିଲା ରାଇଟ୍ ରାଇଟ୍ ଲେଫ୍ଟ ରାସ୍ତା କେନା? ରାଇଟ୍ ଚାଲ, ରାଇଟ୍ ଚାଲ। ଚାଲ, ଏମିତି ଏମିତି ଆଗକୁ ଆପଣଙ୍କୁ ପଥର ରାସ୍ତାରେ ଯିବାକୁ ପଡ଼ିବ। ଗଲେ ଆପଣ ଆସିବ ଏସ୍ ୱାଟରଫଲ୍ସ। ଯିବା, ଦେଖିବା। ବହୁତ ବଢ଼ିଆ ସୁନ୍ଦର ରହିଛି ପାହାଡ଼ଟା, ଯେହେତୁ ଛୋଟ ଚାଲିବାକୁ ପଡ଼ୁଛି। ବହୁତ ରହିଛି, ଦେଖନ୍ତୁ ସିନେରୀ ଚାରିପଟେ, ବହୁତ ବଢ଼ିଆ, ବହୁତ ବଢ଼ିଆ ରହିଛି, ବହୁତ ବଢ଼ିଆ। ଏମିତି ଆପଣ ଆଗକୁ ଚାଲିବାକୁ ପଡ଼ିବ। ବହୁତ ବଢ଼ିଆ ଅଛି। ଆମେ ଏ ସନ୍ଧ୍ୟା ଟାଇମ୍ରେ ଆସିଛୁ, 4:30 ହେଇଛି ବର୍ତ୍ତମାନ ଟାଇମିଂ। ଛୋଟ ଛୋଟ ଝରଣା ବି ପଡ଼ିବ, ବହୁତ ବଢ଼ିଆ ଲାଗୁଛି। ଝରଣାର ସାଉଣ୍ଡ ବି ଆସୁଛି, କିନ୍ତୁ ରାସ୍ତା ଏମିତି ପଥୁରିଆ ରାସ୍ତା, ଧୀରେ କେୟାରଫୁଲ୍ ଆସିବାକୁ ପଡ଼ିବ।
ଦେଖନ୍ତୁ ଏମିତି।
ବୁଟ୍ ପିନ୍ଧିକିରି ଆସିବାନି, ଚପଲ ପିନ୍ଧିକି ଆସିଲେ ଆସିବ।
ହଁ, ଚପଲ ପିନ୍ଧିକି ଆସିବେନି, ବୁଟ୍ ପିନ୍ଧି ଆସିବେ, ଯାହାଦ୍ୱାରା ଚାଲିବା ପାଇଁ କମ୍ଫର୍ଟ ହେବ। ପିଲାମାନେ ଟିକେ ଭୁଲ ରାସ୍ତାରେ ପଳେଇଲେ। ଚଲ, ଲେଫ୍ଟ ନାହିଁ, ସବୁ ରାଇଟ୍ ରାଇଟ୍ କୁହାଯାଇଥିଲା। ଚଲ ରାଇଟ୍ରେ ଚଲ, ରାଇଟ୍ ଚଲ, ଚଲ ରାଇଟ୍ରେ ଚାଲ, ଧୀରେ ଧୀରେ ଚାଲ। ଏସ୍ ୱାଟରଫଲ୍ସ ଅଭିମୁଖେ ସବୁ ଚାଲିଲୁ ଆମେ। ଟିକେ ଟିକେ ଜଙ୍ଗଲିଆ ରାସ୍ତା ଲାଗିଲା।
ବଢ଼ିଆ ଫୁଲ, ବହୁତ ସୁନ୍ଦର ଫୁଲ ହେଇଛି
ହଁ, କୁନ୍ଦ ଫୁଲ ବା ଦେଖନ୍ତୁ, କୁନ୍ଦ ଫୁଲ ବି ପଡ଼ିବ। ବହୁତ ବାସ୍ନା, ବହୁତ ବାସ୍ନା। ଚલો ଚલો ଚାଲ, ରାସ୍ତା କାଟି କାଟି ଭାଙ୍ଗି ଭାଙ୍ଗି ଚାଲ। ବହୁତ ହେଇଛି ରାସ୍ତା। ଦେଖନ୍ତୁ ସାର୍, କୁନ୍ଦ ଫୁଲ, ବହୁତ ସାରା କୁନ୍ଦ ଫୁଲ,
ରାସ୍ତାଟା। ରାସ୍ତା ନାଇଁ ନଥିବାଟା ରାଇଟ୍ ପଳେଇଲା।
ବହୁତ ବଢ଼ିଆ। ଚାଲ, ରାସ୍ତା ଜାଣିବାଟା ଟିକେ ଅସୁବିଧା, ଯାହାହେଲେ କିଏ ନଥିଲେ ପଚାରି ପଚାରି ଆସିବାକୁ ପଡ଼ିବ।
ଚାଲ, ରାସ୍ତା ସିଧା।
ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟା ପୁରା ଆପଣ ଫଲୋ କରିଥାନ୍ତୁ ଲୋକେସନକୁ। ଯେଉଁମାନେ ଆଗରୁ ନୂଆ ଆସିନାହାନ୍ତି, ନୂଆରେ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଏ ଭିଡ଼ିଓଟା ଫଲୋ କରନ୍ତୁ। ଫଲୋ କରି କରି ଆସିବେ, ଲୋକେସନ୍ ଦେଖିବେ। ଦେଖନ୍ତୁ, ଏମିତି ପାହାଡ଼କୁ ଯିବାକୁ ପଡ଼ୁଛି।
ଚାଲ।
ଦେଖନ୍ତୁ, ଏମିତି ଯିବାକୁ ପଡ଼ିବ ଆଗକୁ ଆଗ। ପୁରା ଷ୍ଟିପ୍ ପାହାଡ଼ ଆଇଲା ପରେ ଟିକେ ଏଠି ଏବେ ତଳକୁ ଓହ୍ଲେଇବାକୁ ଆସିଲା। ଏଇଟା ଦେଖନ୍ତୁ ଝାଡ଼ୁ ଗଛ, ଝାଡ଼ୁ କୁନ୍ଦ ଫୁଲ ଗଛ ଦେଖିଲେ। ବର୍ତ୍ତମାନ ଦେଖନ୍ତୁ ଝାଡ଼ୁ, ଏଇଟା ହେଉଛି ଝାଡ଼ୁ ଗଛ, ଫୁଲ ଝାଡ଼ୁ, ଘର ଝାଡ଼ୁ କରାଯାଉଛି, ଫୁଲ ଝାଡ଼ୁ। ଏଇଟା ହେଉଛି ଝାଡ଼ୁ ଗଛ। ଦେଖନ୍ତୁ ଏମିତି ଥାଏ ଝାଡ଼ୁ ଗଛ, ଏମିତି ଥାଏ, ଛୋଟ ଅଛି, ପାକଳ ହେଲା ପରେ ଆକୁ ଭଙ୍ଗାଯିବ। ଦେଖନ୍ତୁ, ଏଇଟା ହେଉଛି ଝାଡ଼ୁ ଗଛ। ବଣରେ ସବୁ ମିଳିବ। ବାহ, ପୁରା ଘଞ୍ଚ ଜାଗା, କିନ୍ତୁ ବିୟୁଟିଫୁଲ୍, ବଢ଼ିଆ ଅଛି। ପାଖାପାଖି ଆମେ ୱାଟରଫଲ୍ସରେ ପହଞ୍ଚିଗଲୁ। କିଛି ଭାଇ ରୋଷେଇ କରୁଛନ୍ତି, ପିକନିକ୍ ଚାଲିଛି, ପିକନିକ୍ ସିଜନ୍ ନାଇଁ କି? ଏନ୍ଜୟ କର ଭାଇମାନେ। ହଇ, ଧୀରେ ଧୀରେ ଯିବା। ହଁ କି? ଏ ପିଲା ଟିକେ ଛୋଟ ଛୋଟ ଦେଖେଇବା। ଏଇଟା ହେଉଛି ୱାଟରଫଲ୍ସ।
ଉପର ଚଢିବ ବୋଲେ ହବ ନା, ଜାଗର
ଦେଖିବ, ଭିଡ଼ିଓ ଦେଖିବ, ସେୟାର କରିବ, ହେଲା।
ଏବେ ଏପଟେ ଯିବାର ଥିଲା, କେମିତି ଯିବ ତମେ? ଯାଇପାରିବ କି?
ନୂଆ ନୂଆ ଜାଗା ସବୁ ଏକ୍ସପ୍ଲୋର କରିବା, ଦେଖେଇବା କୋରାପୁଟ ଜିଲ୍ଲାର ଲୋକମାନଙ୍କୁ। କେଉଁ ଉପରକୁ? ଏପଟେ କି? ଏପଟେ ଯାଇବ ପୁଣି ଏପଟେ। ହଁ, ଦେଖନ୍ତୁ, ତଳ ପଟେ କିଛି ନାହିଁ, ଉପର ପଟେ ଆମେ ଯାଉଛୁ। କେୟାରଫୁଲି ଆସିବାକୁ ପଡ଼ିବ, ପୁରା ପଥର, ଟିକେ ଖସିଲେ ମାଡ଼ ହେଇଯିବ, ଟିକେ ଖସିଲେ ମାଡ଼ ହେବ। ଦେଖନ୍ତୁ, ଏଇଟା ହେଉଛି ଏସ୍ ୱାଟରଫଲ୍ସ। ଟିକେ ରିସ୍କି ଅଛି ଭାଇ, ଛୋଟ ପିଲାଙ୍କୁ ନେଇ ଆସିବା ବି ଅସୁବିଧା। ଦେଖନ୍ତୁ, ଏଇ ଲୋକେସନଟା ହେଉଛି ଏସ୍ ୱାଟରଫଲ୍ସ। ପୁରା ପଥୁରା ରାସ୍ତା, ଏମିତି ଟପ୍ରେ ଯିବାକୁ ପଡ଼ୁଛି, ଜାଗ୍ରତରେ ଯିବାକୁ ପଡ଼ିବ। ଧୀରେ ଧୀରେ ଚାଲ ପିଲା, ଧୀରେ ଧୀରେ ଚାଲ। ପାଖରେ ଗୋଟେ ଭଲ ଲୋକେସନ୍ ପିକନିକ୍ ଫିକନିକ୍ ପାଇଁ ବୋଲି ଆମେ କହିପାରିବା ଏସ୍ ୱାଟରଫଲ୍ସ। ଦେଖନ୍ତୁ, ପାଖାପାଖି ଆମେ ପୁରା ପହଞ୍ଚିଗଲୁ। ଟେକ ଟେକ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ବି କେୟାରଫୁଲ୍।
ହଁ, ଆଇଲୁ ପିଲା, ଆହୁରି ଚଢିବାର ଥିବ।
ଦେଖନ୍ତୁ, ଏଇଟା ଉପର ପର୍ସନ୍ ଅଛୁ, ତଳ ଭାଗରେ ସବୁ ଏମିତି ଯାଉଛି ପାଣି। ତଳ ଭାଗ ସବୁ ଅଛି ଏସବୁ। ଦେଖନ୍ତୁ, ପାଖାପାଖି ଏସ୍ ୱାଟରଫଲ୍ସର ପାଖାପାଖି ପଳେଇ ଆସିଲୁ, ପ୍ରାୟ ଟପ୍ରେ ଅଛୁ। ଆଉ ଟିକେ ଟପ୍କୁ ଯାଇ ହେବ, କିନ୍ତୁ ତଳ ପର୍ସନ୍ ଦେଖନ୍ତୁ, ତଳ ପର୍ସନଟା ବହୁତ ପଥୁରିଆ, ଆଉ ଏଇଟା ଆସିବା ପାଇଁ ମଧ୍ୟ ବହୁତ ରିସ୍କ। ତେଣୁ ଛୋଟ ପିଲାମାନଙ୍କ ପାଇଁ ଆଡ଼ଭାଇଜେବଲ୍ ନୁହଁ। ଯଦି ବଡ଼ ଲୋକମାନେ ଅଛନ୍ତି, ଯଦି ଚାଲିବାର ଯଦି ଆପଣଙ୍କର ଯଦି କେପାସିଟି ଅଛି, କ୍ଷମତା ଅଛି, ତାହେଲେ ଏଇ ଆସନ୍ତୁ, କାହିଁକିନା ପଥୁରିଆ ଜାଗା, ଗୋଡ଼ ବହୁତ ସ୍ଲିପ୍ ବି ହେଉଛି। ତେଣୁ ଉପର ପର୍ସନ୍ ଯିବା ପାଇଁ ପୁରା ରିସ୍କି। ଯଦି ଚାହୁଁଛନ୍ତି କେବଳ ତଳ ପର୍ସନ୍ ଆସିପାରିବେ, କିନ୍ତୁ ଆମ ପିଲାମାନେ ଶୁଣିଲେନି, ଜବରଦସ୍ତ କରି ଦେଖନ୍ତୁ କିନ୍ତୁ ଉପରକୁ ଆସିଛନ୍ତି। ଆହୁରି ଉପରକୁ ଅଛନ୍ତି, ଆହୁରି ଉପରକୁ ଯାଇହେବ, କିନ୍ତୁ ଆମେ ଯାଇପାରିବୁ କି ନାହିଁ ରାସ୍ତା ବର୍ତ୍ତମାନ ଦେଖୁଛୁ, ଜାଣିପାରୁନୁ କେମିତି ଗଲେ ଆମେ ଆଉ ଉପରକୁ ଯାଇପାରିବୁ। ଏ ପିଲାମାନେ କିଛି ଶୁଣୁନାହାନ୍ତି, ଯିବା ଯିବା କହୁଛନ୍ତି ଖାଲି। ଯିବ କି ଉପରକୁ? ଆଉ ଡର ଲାଗୁନି?
ବିଲକୁଲ ନାହିଁ।
ଡର ଲାଗୁନି? କିନ୍ତୁ ଦର୍ଶକ ବନ୍ଧୁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଇଟା ଆଡ଼ଭାଇଜେବଲ୍ ନୁହଁ ଏଇ ଜାଗା। କେବଳ ଯଦି ବଡ଼ ଲୋକମାନେ ଆସିବାକୁ ଚାହୁଁଛନ୍ତି ଆସିପାରନ୍ତି, କାହିଁକିନା ପଥୁରିଆ ଜାଗା, ବହୁତ ରିସ୍କ ଅଛି, ବହୁତ ରିସ୍କି ଅଛି ଜାଗା। ହଁ ଦର୍ଶକ ବନ୍ଧୁ, ମୁଁ ଯେଉଁ ଏଇ ଯେଉଁ ଏସ୍ ୱାଟରଫଲ୍ସର ମଝି ପର୍ସନ୍ ରହିଗଲି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ପୁରା ତଳ ଭାଗ, ପୁରା ପଥର ପଥରକି ଯାଇଛି ତଳ ଭାଗ। ଇଏ ହେଉଛି ବର୍ତ୍ତମାନ ମିଡ୍ ଲୋକେସନରେ ଆମେ ଫସି ଯାଇଛୁ। ଟପ୍ ଲୋକେସନ୍ ହେଉଛି ଉପରେ। ଦେଖନ୍ତୁ, ପୁରା ଟପ୍ ଲୋକେସନ୍। ମୁଁ ଟିକେ ଦେଖୁଛି, ଜୁମ୍ କରୁଛି, ହେଇପାରିବ ଯଦି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଟା ହେଉଛି ଟପ୍ ଲୋକେସନ୍, ଯେଉଁ ଧଳା ଧଳା ଆପଣଙ୍କୁ ଦେଖାଯାଉଛି, ଟପ୍ ଲୋକେସନ୍, କିନ୍ତୁ ଯଦି ଛୋଟ ପିଲାକୁ ନେଇକି ଆସିଛୁ, ଯିବାଟା ମୋତେ କାହିଁ ସମ୍ଭବ ଲାଗୁନି, ଯାଇ ହେବ ପରି ମୋତେ ଲାଗୁନି। କାହିଁକି ମାନେ ଏ ଉପରେ ଆପଣ ପୁରା ଚଢ଼ିବାକୁ ପଡ଼ିବ, ଏମିତି ପୁରା ଉପରେ ଚଢ଼ି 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 ଟପ୍ ଯିବାର ଅଛି। ଆଉ ଏଇ ଯେଉଁ ୱାଟରଫଲ୍ସର ଯେଉଁ ସେପ୍ଟା ରହୁଛି, ତ ୱାଟରଫଲ୍ସ ଯେଉଁ ପାଣି ପଡ଼ିବ ତଳ ଭାଗକୁ ଯେଉଁ ଖସୁଛି, ଆର ସେପ୍ଟା ଯଦି ଆପଣ ଦେଖିବେ ଇଂରାଜୀ ଅକ୍ଷରର ଏସ୍ ଲେଟର ପରି ହେଉଛି, ସେଥିପାଇଁ ୟାକୁ ଏସ୍ ୱାଟରଫଲ୍ସ କୁହାଯାଉଛି। ପିଲାମାନେ ଯିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, କିନ୍ତୁ ଆମେ ଛୋଟ ପିଲା ବହୁତ ରିସ୍କ, ତେଣୁ ଆମେ ନେବାକୁ ତାଙ୍କୁ ଚାହୁଁନୁ। ମୋ ବଡ଼ ଭାଇ ଦେଖନ୍ତୁ ଆଗକୁ ଗଲେଣି, ସେ ପୁରା ଟପ୍ ଯିବାର ଅଛି, ଧଳା ଧଳା ଦେଖନ୍ତୁ, ଏଇ ଟପ୍ ପର୍ସନକୁ ଯିବାର ଅଛି। କିନ୍ତୁ ଯେହେତୁ ପଥର ଅଛି, ଛୋଟ ପିଲାକୁ ନେଇକି ଯିବା ରିସ୍କ, ତେଣୁ ଆମେ ଚେଷ୍ଟା କରୁଛୁ, ଯାଇ ହେବ କି ନାହିଁ ମୁଁ ଜାଣିନି। କିନ୍ତୁ ଛୋଟ ପିଲାକୁ ଏଇ ଯେଉଁ ୱାଟରଫଲ୍ସକୁ ନେଇକି ଆସିବା ଟୋଟାଲ ରିସ୍କ। ଛୋଟ ପିଲାମାନଙ୍କୁ ଜମା ଆଣନ୍ତୁ ନାହିଁ, ଯଦି ଆଣୁଛନ୍ତି ତଳ ଭାଗରୁ ହିଁ ସେମାନଙ୍କୁ ନେଇଯାଆନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବସିଛୁ ବର୍ତ୍ତମାନ, ପ୍ଲାନ୍ କରୁଛୁ କ'ଣ କରିବୁ, କାହିଁକିନା ଆଗକୁ ବହୁତ ପଥର। ଦେଖନ୍ତୁ କେତେ ପଥର, ଟିକେ ଗୋଡ଼ ଖସିଲେ ଜୀବନ ପଳାଇବ, ବିପଦ ପୁରା। ହାଇ ରିସ୍କ ୱାଟରଫଲ୍ସ ଦେଖନ୍ତୁ, ହାଇ ରିସ୍କ ୱାଟରଫଲ୍, ପୁରା ଟପ୍କୁ ଚଢ଼ିବାର ଅଛି, ସମ୍ଭବ ହେଉନି। ତେଣୁ ଦର୍ଶକ ବନ୍ଧୁ କ୍ଷମା କରିବେ, ପୁରା ଟପ୍ର ଭ୍ୟୁ ମୁଁ ଏଠି ଆପଣମାନଙ୍କୁ ଦେଖାଇ ପାରୁନାହିଁ। ଦେଖନ୍ତୁ ପାଣି ଅଛି ବଢ଼ିଆ, କୁଳୁକୁଳୁ କୁଳୁକୁଳୁ ନାଦ, ଚାରିଆଡ଼େ ଆପଣ ଯଦି ଦେଖିବେ ଘଞ୍ଚ ପାହାଡ଼ ମଧ୍ୟ ରହିଛି। ସଞ୍ଜବେଳେ ଯଦି ସଞ୍ଜ ନଇଁ ଆସୁଛି, ସୂର୍ଯ୍ୟଙ୍କ କିରଣ ମଧ୍ୟ ପଡ଼ୁଛି, ପାଣି ଯାକ ଦେଖନ୍ତୁ ଏମିତି ଯାଉଛି। ଏଇଟା ହେଉଛି ଏସ୍ ୱାଟରଫଲ୍ସ, ଭଲ ଅଛି, କିନ୍ତୁ ଆଗକୁ ଯାଇପାରିବାର ଅଛି, ପୁରା ଟପ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଗଲେ ଆପଣ ୱାଟରଫଲ୍ସ ପଡ଼ିବ। ଛୋଟ ପିଲା ଯେହେତୁ ଅଛନ୍ତି ତେଣୁ ଆଉ ଯାଇ ହେଉନାହିଁ, ଭିଡ଼ିଓ ଆଉ ପୁରା କମ୍ପ୍ଲିଟ୍ କରି ହେଉନି ଆଜି। ଏ ଉପରେ ଉପରେ ଏମିତି ଯିବାକୁ ପଡ଼ିବ। ମୁଁ ଯାଇନି, କିନ୍ତୁ ଆମର ବଡ଼ ଭାଇ ଦେଖନ୍ତୁ ଉପରେ ଉପରେ ସେ ଚଢ଼ୁଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଜୁମ୍ରେ ଦେଖୁଛି ଆପଣ ଦେଖନ୍ତୁ, ଆଉ ଦେଖାଯାଉଛି ପାଖରୁ ପଳେଇଲା ଉପରକୁ। ଉପରେ ଦେଖନ୍ତୁ ପାଣି ପଡ଼ୁଛି କେମିତି, ଏସ୍ ୱାଟରଫଲ୍ସ। ମୁଁ ଦୂରରୁ ଏକା ଦେଖୁଛି ଦର୍ଶକ ବନ୍ଧୁ, ଦେଖନ୍ତୁ ପୁରା ଟପ୍ରେ ଯାହା ଦେଖିପାରୁଛନ୍ତି ସେଇଟା ହିଁ ହେଉଛି ଏସ୍ ୱାଟରଫଲ୍ସ ର ଟପ୍ ପର୍ସନ୍। ତ ପିଲାମାନେ ମାନୁନାହାନ୍ତି, ଧୀରେ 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 ସେମାନେ ଆଗକୁ ବଢ଼ୁଛନ୍ତି, କିନ୍ତୁ ରିସ୍କ, ପିଲାମାନଙ୍କୁ ନେଇକି ଜମା ଏଇଠିକୁ ଆସନ୍ତୁ ନାହିଁ, ଜମା ଆସନ୍ତୁ ନାହିଁ। ପିଲା ଶୁଣୁନାହାନ୍ତି, ଯାଉଛନ୍ତି, କିନ୍ତୁ ହାଇ ରିସ୍କ, ମୋ ମତରେ ହାଇ ରିସ୍କ। ଏତେ ପଥର ପାହାଡ଼, ହାଇ ରିସ୍କ। ଯେହେତୁ ରାସ୍ତା ନାହିଁ, ରାସ୍ତା ହେଇଗଲେ ବହୁତ ବଢ଼ିଆ ହେଇପାରିବ, ରାସ୍ତା ନାହିଁ ଯେହେତୁ ପୁରା ରିସ୍କ। ତଥାପି ପିଲା କିନ୍ତୁ ଦେଖନ୍ତୁ ଆମର ମାଙ୍କଡ଼ ଚଲା ପରି ଚଢ଼ି ପଳାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତଳେ ଥିଲୁ, ସେ ତଳରୁ ଚଢ଼ି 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 ଦେଖନ୍ତୁ ପିଲାଙ୍କ ସହିତ ବର୍ତ୍ତମାନ ଏଇ ଜାଗାକୁ ଆସିଲୁ, ଅର୍ଥାତ୍ ମିଡ୍ ଲୋକେସନରୁ ଆଉ ଟିକେ ଆଗକୁ ଆମେ ଆସିଲୁ। ବାବା ଡର ଲାଗୁନି କି?
ଘଣ୍ଟା।
ଡର ଲାଗୁନି କି?
ଘଣ୍ଟା ଲାଗୁଛି ମତେ ଡର।
ଘଣ୍ଟା ମାନେ?
ବିଲକୁଲ ଲାଗୁନି।
ହେ ଝିଅ, ବାବା ଡର ଲାଗୁନି ଝିଅ?
ବିଲକୁଲ ନାହିଁ।
ଯା, ଡର ଲାଗୁନି ଝିଅ ପଥର ଆଇଲେ?
ନାଇଁ, ବିଲକୁଲ ବି ନାଇଁ।
ନାଇଁ, ମୋତେ କିନ୍ତୁ ବହୁତ ପିଲାମାନେ ସିନା ମନା କରୁଛନ୍ତି, ଆପଣ ଦେଖନ୍ତୁ ଏତିକି ଚଢ଼ି ସେମାନେ ପଳେଇ ଆସିଲେ, ଇନକ୍ରେଡିବୁଲ୍ ଆଉ ଅନବିଲିଭେବୁଲ୍। ଦେଖନ୍ତୁ ପାହାଡ଼ ଏମିତି ପଥୁରିଆ ପାହାଡ଼ ଯାକ ଚଢ଼ି ଚଢ଼ି ପିଲା ଯାକ ଦୂର ପଳେଇଲେ, କିନ୍ତୁ ମୋ ମତରେ ଏଇଟା ହେଉଛି ହାଇ ରିସ୍କ ୱାଟରଫଲ୍ସ। ଦେଖନ୍ତୁ ୱାହ ଭଲ ଲାଗୁଛି, ଆହୁରି ଟପ୍ ପର୍ସନ୍ ଯାଇ ହେବ, କିନ୍ତୁ
ନିଜେ କହୁଛେ ଗୋଟେ ଏକ୍ସପ୍ଲୋରଟା, ମତେ ଏତିକିରେ ଡର ଲାଗୁଛି।
ଦେଖନ୍ତୁ ଏଇଟା ହେଉଛି S waterfalls, beautiful location, beautiful, ବହୁତ ବଢ଼ିଆ ଲୋକେସନ୍। କିନ୍ତୁ ଏଇଟା ହେଉଛି ଆହୁରି ଟପ୍ରେ ଗୋଟେ ୱାଟରଫଲ୍ସ ଅଛି, ସେଇଟା ଯିବାଟା ସମ୍ଭବ ନାହିଁ, ବିଲକୁଲ ସମ୍ଭବ ନୁହଁ ଆଗକୁ ଯିବାଟା, ରାସ୍ତା ନାହିଁ, ଛୋଟ ପିଲାଙ୍କୁ ନେଇକି ଆସିଛୁ ଆମେ, ଯିବାଟା ବିଲକୁଲ ସମ୍ଭବ ନୁହେଁ। କିନ୍ତୁ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ପାଣି ପଡ଼ୁଛି, ପାଣି ମଧ୍ୟ ଏଠି ଜମିକି ରହୁଛି, ତା ସହିତ ପିଲାମାନେ ଦେଖନ୍ତୁ କେମିତି ଏମିତି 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 ତଳକୁ ଯାଇହେବ। ଏଇଟା ହେଉଛି ଏସ୍ ୱାଟରଫଲ୍ସ। ଆପଣମାନେ ଦର୍ଶକ ବନ୍ଧୁ ଆସନ୍ତୁ, କିନ୍ତୁ ଏଇଟା ହେଉଛି ରିସ୍କି ୱାଟରଫଲ୍ସ ମୋ ମତରେ, ଡେଞ୍ଜରିୟସ୍ ୱାଟରଫଲ୍ସ ମୋ ମତରେ। ସେଥିପାଇଁ ଛୋଟ ପିଲାଙ୍କ ପାଇଁ ମୋ ମତରେ ବିଲକୁଲ ଆଡ଼ଭାଇଜେବଲ୍ ନୁହଁ ଏଇ ୱାଟରଫଲ୍ସ, ଛୋଟ ପିଲାମାନଙ୍କ ପାଇଁ ବିଲକୁଲ ଆଡ଼ଭାଇଜେବଲ୍ ନୁହଁ।
ଆଙ୍କୁ ଧରିକି ଆଇଲେ ହବ କି? ଏ ଦେଖ, ଏଇଟା ମେଇନଟା ଦେଖ, ପୁରା ବିରାଟ ବଢ଼ିଆ ପାଣି ପଡୁଥାଉଛି।
ହଁ, ଓ ବହୁତ ବଢ଼ିଆ ସୁନ୍ଦର ଲୋକେସନ୍ ହେଇଛି, ପୁରା ପଥରରେ ଦେଖନ୍ତୁ ଏଇଟା ପାଣି ପଡ଼ୁଛି, ବ୍ୟୁଟିଫୁଲ୍ ଲୋକେସନ୍, ଏସ୍ ୱାଟରଫଲ୍ସ ଏଇ ଲୋକେସନ୍ ନା।
ଜୁମ୍ କର,
ଜୁମ୍ କରିଦେବା, ଜୁମ୍ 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 ଜୁମ୍, ବା ଏଇଟା ହେଉଛି ଏସ୍ ୱାଟରଫଲ୍ସ।
ଉପରକୁ ଦେଖ।
ଦେଖନ୍ତୁ
ଏଇ ୱାଟରଫଲଟା, ଏଇଟା ଜୁମ୍ କର।
ଏଇଟା ଭଲ। ଆମେ ଟିକେ ପାଖକୁ ପଳେଇ ଆସିଲୁ, ୱାଟରଫଲ୍ସର ଟିକେ ପାଖକୁ ପଳେଇ ଆସିଲୁ। ଓ ଏସ୍ ୱାଟରଫଲ୍ସ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଏସ୍ ୱାଟରଫଲ୍ସର ପାଖାପାଖି ଉପର ପର୍ସନରେ ପହଞ୍ଚିଗଲୁ। ଆଉ ଟିକେ ଯିବାର ଅଛି, କିନ୍ତୁ ଯେହେତୁ ରିସ୍କ, ଆମେ ଆଉ ଅଧିକା ରିସ୍କ ନେବାକୁ ଚାହୁଁନୁ। ଦେଖନ୍ତୁ, ଏଇଟା ହେଉଛି ୱାଟରଫଲ୍ସର ଟପ୍ ପର୍ସନ୍ ଅଛି, ଟପ୍ ପର୍ସନ୍ ଦେଖନ୍ତୁ। ଆଉ କିନ୍ତୁ ଯାଇହେବନି, ରିସ୍କ, ଛୁଆମାନଙ୍କୁ ନେଇକି ଆସିଛୁ, ତେଣୁ ଆମେ ଏଇଠୁ ଫେରିଯିବୁ। କିନ୍ତୁ ବଡ଼ମାନେ ଆସିପାରିବେ, ଆରାମସେ ଏନ୍ଜୟ କରିପାରିବେ। ନିରୋଳା ଜାଗା ଅଛି, ପିକନିକ୍ ପାଇଁ ବେଷ୍ଟ ଜାଗା। ପଥର, ସେଥିପାଇଁ ସବୁବେଳେ ରିସ୍କ ଏକା ରହୁଛି। ଏଇଟା ବହୁତ ରିସ୍କ। ମୋ ମତରେ ଯେତିକି ମୁଁ ୱାଟରଫଲ୍ସ ବୁଲିଲି, ଏଇଟା ହେଉଛି ସବୁଠୁ ଡେଞ୍ଜରିୟସ୍ ଜୋନ୍ରେ ଅଛି, ରିସ୍କ ଜୋନ୍ର ୱାଟରଫଲ୍ସ ହେଉଛି ଏଇଟା। ବହୁତ ସୁନ୍ଦର, ବହୁତ ସୁନ୍ଦର। ଦୁଃଖ ଯେହେତୁ ଆଉ ଆଗକୁ ଯାଇପାରୁନାହାନ୍ତି, ମନ ଟିକେ ତାଙ୍କର ଦୁଃଖ ହେଉଛି, ଆଉ ବହୁତ ଦୁଃଖ।
ଟିକେ ନାଇଁ, ବେଶୀ।
ପିଲାର ମନ ତ ନିଶ୍ଚିତ ଭାବରେ ଦୁଃଖ, କିନ୍ତୁ କ'ଣ କରିବା, ଜୀବନଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ରିସ୍କ ଜାଗା ଯେହେତୁ, ତେଣୁ ଆମେ ଆଉ ଉପରକୁ ଭାଗକୁ ଆଉ ଯାଉନୁ। ବର୍ତ୍ତମାନ ଆମର ସଞ୍ଜ ମଧ୍ୟ ନଇଁ ନଇଁ ଆସିଲାଣି, ଆପଣ ଦେଖୁଛନ୍ତି। ସେଥିପାଇଁ ଆମର ବର୍ତ୍ତମାନ ବାଟ ଆମର ହେଇଗଲା। ଆମେ ବର୍ତ୍ତମାନ ଫେରିବା ସମୟ ଯଦି ହେଇଗଲା, ଆମେ ଚଲ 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 ପିଲାମାନେ, ଚଲ ଫେରିବା। ଏ ହୋ, କି ଦୁଃଖ! ଯିବା, ନୂଆ ଲୋକେସନ୍ ଯିବା, ଭଲ ଜାଗା, ସେଫ୍ଟି ଜାଗାକୁ ଯିବା। କେବେ ଡେଟ୍ଟା କହିପାରିବିନି, କିନ୍ତୁ ଯିବା। ଚଲ।
ମୁଁ ଯିବିନି।
ଗେଲି ଯିବନି କି କହୁଛି, କିନ୍ତୁ କ'ଣ କରିବା। ଦେଖନ୍ତୁ, ଧୀରେ ଧୀରେ ଆମେ ବର୍ତ୍ତମାନ ଫେରିବା ସମୟ ହେଇଗଲା। ଆମେ ବର୍ତ୍ତମାନ ଫେରୁଛୁ, ରିଟର୍ନ ହେଉଛୁ। ଦର୍ଶକ ବନ୍ଧୁ, ଫେରିବା ସମୟ ହେଇଗଲା। ଯେହେତୁ ବେଶୀ ରିସ୍କ ଅଛି, ଆମେ ଆଉ ଉପରକୁ ଯାଉନୁ। ଆପଣ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓକୁ ଫେସବୁକ୍ରେ ଯଦି ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଯଦି ଏଇ ଭିଡ଼ିଓକୁ ଆପଣ ୟୁଟ୍ୟୁବ୍ ପ୍ଲାଟଫର୍ମ ଯଦି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫେରିବା ସମୟ ହେଲା, ଝିଅମାନେ ମୋର ପଳେଇଲେଣି ଆଗରେ ଆଗରେ, ମୁଁ ବି ଯିବି। ବହୁତ ସ୍ଲିପି, ମୋର ମଧ୍ୟ ଗୋଟେ ଥର ଗୋଡ଼ ଏଠି ଖସିଗଲା। ଦେଖନ୍ତୁ, ଏମିତି ରାସ୍ତାରେ କେମିତି ଯିବେ କୁହନ୍ତୁ? ସେମାନେ ଆହୁରି ଆଗକୁ ଆଗକୁ ଯିବା ବୋଲି କହୁଛନ୍ତି ପିଲାମାନେ। ସମ୍ଭବ କି? ସମ୍ଭବ ନୁହଁ। ଏତେ ପଥୁରିଆ ରାସ୍ତା, ଏତେ ସ୍ଲିପି, ବହୁତ ଡେଞ୍ଜରିୟସ୍। ଆହୁରି ଟପ୍ ଭାଗକୁ ଯିବା ସମ୍ଭବ ନୁହଁ। ଛୋଟ ପିଲାଙ୍କ ପାଇଁ ଜମା ଆଡ଼ାଯିବ ନୁହଁ। ଦେଖନ୍ତୁ, ବହୁତ ରିସ୍କ ଜାଗା, ବହୁତ ରିସ୍କ। ଦେଖନ୍ତୁ କେତେ ରିସ୍କ ଜାଗା, ବହୁତ ରିସ୍କ, ବହୁତ ଷ୍ଟିପି ମଧ୍ୟ। ଦେଖନ୍ତୁ କେମିତି ପଥର, ଦେଖନ୍ତୁ ଗାତ ଦେଖନ୍ତୁ, ଗୋଡ଼ ଯଦି ଖସିଗଲେ କ'ଣ ହେବ ଭାବନ୍ତୁ। ବହୁତ ରିସ୍କ ଜାଗା, ଜମା ଆଣନ୍ତୁନି ଛୋଟ ପିଲାକୁ ନେଇ, ଜମା ଆସନ୍ତୁନି ଏଇଠିକୁ। ବାহ, ତଳ ଭାଗକୁ ଆସିଲୁ। ଆଉ ଟିକେ ଗଲେ ଟିକେ ଭଲ ରାସ୍ତା ମିଳିବ। ଖାଲି ପଥର ପଥର ପଥର, ବହୁତ ପଥର, ବହୁତ ପଥର, ଫୁଲ୍ ରିସ୍କ, ବହୁତ ରିସ୍କ।
ୟାଡୁ ତ ଆମେ ଯାଇଥିଲୁ।
ଗଲେ କ'ଣ ହବ, ବହୁତ ରିସ୍କ ଜାଗା। ଇଆଡ଼େ ହିଁ ଯାଇଥିଲି। ଚାଲ, ବଡ଼ ଡେଞ୍ଜର ଜାଗା ନାଇଁ କି, ପିଲାମାନଙ୍କ ପାଇଁ ନାହିଁ ଜାଗା। ଯାଇ ହେବ ସିଆଡ଼ୁ ବି, ଉପର ପର୍ଯ୍ୟନ୍ତ ଯାଇ ହେବ କି? ପିଲାମାନେ ଯାଇ ହେବ ନା?
ବାବା।
କାହିଁରେ?
କୁକୁରଟା, କୁକୁରଟା।
କୁକୁରଟାକୁ ତମେ ଛେ ଛେ ଛେ, କୁକୁରଟାକୁ ଦେଖିକିରି ବୁଆ ବିଲେଇ କହୁଛ କିରେ, ବଣ ବିଲେଇ।
ଏପଟରୁ ଚଢି ହବ ବୋଧେ।
ହେଁ।
ଏପଟରୁ
ଶୁଣ।
ପୁରା ଉପରେ ଚଢିଲେ।
ଦର୍ଶକ ବନ୍ଧୁ, ଭିଡ଼ିଓରେ ଆମେ ଲାଷ୍ଟ ଭାଗରେ ପହଞ୍ଚିଗଲେ। ଦେଖନ୍ତୁ, ବର୍ତ୍ତମାନ ଫେରୁଛନ୍ତି। ଟିକେ ମନ ଦୁଃଖ ତାଙ୍କର ରହିଲା ଏକା, ଯାଇପାରିଲେନି ଟପ୍ ଭାଗକୁ ବୋଲିକି। କିନ୍ତୁ ଯେହେତୁ ରିସ୍କ, ଆମେ ତ ତାଙ୍କୁ ନେଇପାରିବୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, କାହିଁକିନା ଆଜ ବ୍ଲଗର ଯେଉଁଠି ଭଲ ଖାଇବା ମିଳୁଛି, ଯେଉଁ ଜାଗା ଭଲ, ପରିବାର ସହିତ, ଫ୍ୟାମିଲି ସହିତ ଆପଣ ଯେଉଁଠି ସେଫଲି ଆପଣ ଯାଇକରି ପହଞ୍ଚି ପାରିବେ, ବୁଲିପାରିବେ, ସେଇ ଜାଗା ହିଁ ମୁଁ ରେକମେଣ୍ଡ କରିବି। ତେଣୁ ଛୋଟ ପିଲା, ବିଶେଷ କରିକି ମହିଳାମାନଙ୍କ ପାଇଁ ଏଇ ଜାଗା ବିଲକୁଲ ରେକମେଣ୍ଡେଡ଼ ନୁହଁ। ଯଦି ୟଙ୍ଗ ପିଲାମାନେ ଆସୁଛନ୍ତି ବା ଯେଉଁମାନେ ପାହାଡ଼ ପାହାଡ଼ ଚଢ଼ିପାରିବେ, ସେମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଆସିପାରନ୍ତି, ତାଙ୍କ ପାଇଁ ଆଡ଼ଭାଇଜେବୁଲ୍। ଛୋଟ ଛୋଟ ପିଲାଙ୍କ ପାଇଁ ବିଲକୁଲ ଆଡ଼ଭାଇଜେବୁଲ୍ ନୁହଁ। ଦର୍ଶକ ବନ୍ଧୁ, ଆଜିର ଏ ବ୍ଲଗିଂ ଏଇଠି ରଖୁଛି। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।